ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟାରେ କିପରି ଗୁଣନ କରାଯାଏ ତାହା ଶିଖିବା।
ଗୁଣନ କରିବା ଅତି ସହଜ। ଏଠି ଆମେ ଲବ ସହିତ ଲବକୁ ଗୁଣିବା ଆଉ ହର ସହିତ ହରକୁ ଗୁଣିବା, ନାଇଁ କି? ଆମର ଏଠି ଲବ କିଏ ଅଛି? 4 ଅଛି, ଏଠି 2 ଅଛି। 4 ଦୁଣେ କେତେ ହେବ? 4 ଦୁଣେ 8 ହେବ। 5 ତିରି କେତେ ହେବ? 5 ତିରି 15 ହେବ। ଏହା ଅତି ସହଜ। ସେଇଭଳିଆ ଏଠି କେତେ ହେବ କହିଲ? 3 ବିଭକ୍ତ 12 ଗୁଣନ 24 ବିଭକ୍ତ 60 ଅଛି। ଆମେ ଲବ ସହିତ ଲବ ଗୁଣିକି ଲେଖିପାରିବା, ହର ସହିତ ହର ଗୁଣିକି ଲେଖିପାରିବା। ଯଦି ଆମେ ଜାଣିନେ 12 ଗୁଣନ 60 ଗୁଣିଲେ କେତେ ହେବ, ଆମେ ଯଦି ଜାଣିନେ, ଆମେ କ'ଣ କରିବା? ଆମେ ଏଠି ଲଘିଷ୍ଠ କରିବା ପ୍ରଥମେ, ହେଲା? ଲଘିଷ୍ଠ କରିକି ତାପରେ ଆମେ ଗୁଣନ କଲେ ଆମକୁ ସହଜ ହୋଇପାରିବ। ଲବ ସହିତ ଲବକୁ ଆମେ ଲଘିଷ୍ଠ କରିପାରିବା ନାହିଁ, ଲବ ସହିତ ହରକୁ ଆମେ କାଟିପାରିବା ବା ଲଘିଷ୍ଠ କରିପାରିବା। ଏଠି ଅଛି 3, ଏଠି 12। 3 ଆଉ 12 କେଉଁ ପଣିକାରେ ଅଛନ୍ତି କହିଲ? କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ। 3 କେ 3, 3 ଚଉ 12। ସେଇଭଳିଆ 24 ଆଉ 60କୁ ଆମେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିପାରିବା? ଯୁଗ୍ମ ସଂଖ୍ୟା ଅଛନ୍ତି ନା, 2 ଦ୍ୱାରା ବିଭାଜ୍ୟ କରିପାରିବା। କିମ୍ବା ଏଠି 4 ଅଛି, ଏଠି ଆମର 24 ଅଛି, ଆମେ 4 ଦ୍ୱାରା ମଧ୍ୟ ବିଭାଜ୍ୟ କରିପାରିବା। ହେଲା, ଉପରେ ଉପରେ ଆମେ କାଟିପାରିବା ନାହିଁ, କିନ୍ତୁ ଉପରେ ତଳ କିମ୍ବା ଏଇଭଳି କୋଣ କୋଣ ଆମେ କାଟିପାରିବା। ଏଠି ଆମେ 4 ଆଉ 24କୁ କାଟିପାରିବା। 4 କେ 4, 424। ତାପରେ 6 ଆଉ 60କୁ ମଧ୍ୟ ଆମେ କାଟିପାରିବା। କେତେ ହେବ? 6 କେ 6, 6 ଦଶା 60। ଏଇଠି ଆମର କେତେ ଅଛି? 1 ଅଛି, ଏଠି 1 ଅଛି। ଲବ ସହିତ ଲବକୁ ଆମେ ଗୁଣିବା। 1 କେ 1, ଏଠି 1 ଅଛି, ଏଠି 10 ଅଛି, 10 କେ 10 ହେବ। ଏଠି ମନେକର କେତେ ଅଛି? 4 ବିଭକ୍ତ 12 ଗୁଣନ 3 ବିଭକ୍ତ 16 ଅଛି। ଆମେ 4 ତିରି 12 ଲେଖିପାରିବା, ଆଉ 12 16କୁ ଗୁଣିକି ମଧ୍ୟ କେତେ ହେବ ତଳେ ହର ଘରେ ଲେଖିପାରିବା। ଆଉ ମଧ୍ୟ ଆମେ କ'ଣ କରିପାରିବା? ଆମେ ଏହାକୁ ଲଘିଷ୍ଠ କରିକି ମଧ୍ୟ ଲେଖିପାରିବା। କେତେ ହେବ କହିଲ? 4 କେ 4, 4 ଚଉ 16, 3 କେ 3, 3 ଚଉ 12। କେତେ ହେବ ଏଠି? 1 କେ 1, 4 ଚଉ 16। ଗୁଣଫଳ ହେଲା 1 ବିଭକ୍ତ 16। ସେହିଭଳି 3 ବିଭକ୍ତ 5 ଗୁଣନ 9 ବିଭକ୍ତ 10 ଗୁଣନ କଲେ କେତେ ହେବ? 9 ତିରି 27, 10 ପଞ୍ଚା 50। ଗୁଣନ ଏଇଭଳି କରାଯାଏ ଭଗ୍ନାଂଶରେ। ଲବ ସହିତ ଲବକୁ ଗୁଣି ଲେଖାଯାଏ, ହର ସହିତ ହରକୁ ଗୁଣି ଲେଖାଯାଏ। ବୁଝିପାରିଲ?